ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ଗଣିତ ଶିକ୍ଷକ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଉପରବାହାଲ ସରକାରୀ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ସ୍କୁଲର ଗଣିତ ଶିକ୍ଷକ ପ୍ରଶାନ୍ତ ନାଗ ଜଣେ ଛାତ୍ରଙ୍କୁ ଶାରୀରିକ ଦଣ୍ଡ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଛାତ୍ରଙ୍କ ପରିବାର ସହ ଗ୍ରାମବାସୀ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ସଦର ପୋଲିସ ତୁରନ୍ତ ସ୍କୁଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମ୍ପୃକ୍ତ ଗଣିତ ଶିକ୍ଷକଙ୍କୁ ଥାନାକୁ ଉଠାଇ ଆଣିଛି। ଘଟଣାକୁ ନେଇ ଛାତ୍ରଙ୍କ ବାପା ଭୋଜରାଜ ବିଶ୍ୱାଳ ଥାନାରେ ଏକ ଲିଖିତ ଭାବରେ ଅଭିଯୋଗ ଦାଖଲ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମାଡ଼ ଖାଇବା ପରେ ଛାତ୍ର ଜଣକ ମାନସିକ ସ୍ତରରେ ଗଭୀର ଭାବରେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ସ୍କୁଲକୁ ଯିବାକୁ ସାହସ କରୁନାହାନ୍ତି। ଛାତ୍ରଙ୍କ ବାପା କୋହଭରା କଣ୍ଠରେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେହି ଶିକ୍ଷକ ସ୍କୁଲରେ ଥିବେ, ସେ ପର୍ଯ୍ୟନ୍ତ ମୁଁ ମୋ ପିଲାକୁ ସ୍କୁଲକୁ ଛାଡ଼ିବି ନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକ ମହଲରେ ଚିନ୍ତା ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ପୋଲିସ ତଦନ୍ତ ପରେ ହିଁ ସତ୍ୟାସତ୍ୟ ସ୍ପଷ୍ଟ ହେବ। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଏହା ସରକାରଙ୍କ ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏକ ଶକ୍ତ ଚାପୁଡ଼ା ସଦୃଶ ହେବ।
ମୋର୍ ନାଁ ହଉଛେ ଚୈତନ୍ୟ ବାଗ, ଗାଁ ସାଞ୍ଝାକରପାଲି। ଆମର୍ ଗାଁ ପାଖେ ଅଛେ ଉପରବାହାଲ ହାଇସ୍କୁଲ। ହାଇସ୍କୁଲରେ ଆମର୍ ଗାଁ ପ୍ରାୟ 15-20ଟା ଛୁଆ ପଢ଼ି ଯାଉଛନ୍। ଆଉ 9 ମେଟ୍ରିକ୍, ଷଷ୍ଠରୁ ମେଟ୍ରିକ୍ ତକ୍ ପଢ଼ି ଯାଉଛନ୍। ଆଉ ସେନେ ଆଜି ଦିନରେ ଗୋଟେ ଘଟଣାଟେ ଘଟିଛେ ଯେ ଆମର୍ ଗାଁର ରାମ ବିଶ୍ୱାଲକେ ସେ ଗଣିତ ଟିଚର୍ କାଣା ବିନା କାରଣରେ ଅତ୍ୟାଚାର ଭାବରେ ମାଡ଼ ମାରିଛନ୍। ସେଟାକେ ଆମେ ଯେତେବେଲେ 4 ବଜେ, ଆମର୍ ବାବୁ ବି ପଢ଼ୁଛେ ସେନ, 4 ବଜେ ଆସିକିରି ଆମର୍ ବାବୁ କହେଲା ଯେତେବେଲେ, ଆମେ ଏତ୍କେ ଜଣେ ଜଣେ କରି, ଜଣେ ଜଣେ କରି ପ୍ରାୟ ସମସ୍ତେ ଗାଁ ସାରା ଯାଇକିରି ଗଲୁ। ବେଲେ ପଚରାଲୁ ଯେ ସେନେ ମାଷ୍ଟର୍କେ ଗାଁ ଲୋକ୍ ଘେରାଉ କରିକି ରଖିଥାନ୍। ଆଉ ମାଷ୍ଟର୍କେ ତ ସ୍କୁଲ ଭିତରୁ ବାହାରି ନି ଦେଇ, ବାକି ଅନ୍ୟ ମାଷ୍ଟର୍ମାନଙ୍କୁ ବି ବାହାରି ନି ଦେଇ। ଆଉ ଅନ୍ୟ ମାଷ୍ଟର୍ମାନେ କହୁଥାନ୍ ଯେ ସେ ଆଜ୍ଞାକେ ଆମେ ମାନେ ପଞ୍ଚାୟତ ଆମର୍ କମିଟି ମିଟିଂ କରି କରି ସେ ଆଜ୍ଞାକେ ଆମେ ଦଣ୍ଡିତ କର୍ମା। ଆଉ ଟାଇମ୍ରେ ଲୋକ୍ ବେଶୀ ଜମିଗଲେ ଯେତେବେଲେ, ପବ୍ଲିକ୍ ଜମିଗଲେ ଯେତେବେଲେ, ସେ ପୋଲିସ୍କେ ଇନଫର୍ମ କଲେ, ପୋଲିସ୍ ଆଇଲେ। ପୋଲିସ୍ର ଜିମାରେ ସେ ମାଷ୍ଟର ଲେଖି ଦେଇଛନ୍ ଯେ ମୁଇଁ ଆର୍ ଏନ୍ତା ଭୁଲ ନି କରେନ, ଆରୁ ଆଗାମୀ ଦିନରେ ଏନ୍ତା ଭୁଲ ହେଲେ ମୁଇଁ ଦଣ୍ଡିତ ହେମି ବୋଲି।
ସାର୍, ଦେଖୁନ୍ ଆଜି
ହଁ, ମାରିଦେମି ବୋଲି ଧମକ ଦଉଛନ୍ ବୋଲି ସେନ ଯେନ୍ମାନେ ଥିଲେ କହିଛନ୍। ଆଉ ସେନ ପୁରା ମିଟିଂରେ ପ୍ରକାଶ ହେଇଛେ, ମିଟିଂରେ ସିଧା ପୋଲିସର ସାମ୍ନାରେ ବି କହିଛନ୍ ଯେ ଇ ଭଲିଆ ମାନେ ଅବ୍ୟବସ୍ଥା ନି ହେବାର୍ କଥା ବୋଲିକରି।
କିଏ କହିছে?
ପବ୍ଲିକ୍ କହିଛନ୍। ଯଦି ସେ ଭଲିଆ ମାଷ୍ଟର ଆମର୍ ସ୍କୁଲରେ ରହିଲେ ସ୍କୁଲଟା ମାଟ୍ ହେଇଯିବା ବୋଲିକରି। ଆମେ ବି ସ୍କୁଲରୁ ଗୋଟେ ସ୍କୁଲ ଅଛେ ନ ବୋଲି ତ କହି ନି ପାରୁ। ଆମେ ହଜାର ସ୍କୁଲ ଅଛେ, ଆମର୍ ମନ ଯେନ ଲାଗ୍ବା ସେନ ଦେମୁ।
କାହାକେ ଦେବେ?
ଛୁଆକେ।
ଆପଣଙ୍କର ଛୁଆକେ?
ହଁ। ତ ସେ ସ୍କୁଲରେ ସେ ଭଲିଆ ଅବ୍ୟବସ୍ଥା ହଉଛେ ବୋଲେ ଆମେ କାହିଁକି ସେ ସ୍କୁଲରେ ଛୁଆ ଦେଇପାରମୁ?
ଛୁଆକେ କେନ୍ତା ହିସାବ?
ଛୁଆକେ ପିଟି ଥିଲେ ବୋଲବାଟା ତ ଆମର୍ ବାବୁ ଆସିକିରି ମତେ ଡାଇରେକ୍ଟ କହିଲା, ସେ ରାମକେ ସେ ଆଜ୍ଞା ପିଟି ଦେଲେ ଗୋ, ବନେ ପିଟି ଦେଲେ, କାଁ ହେଲା ଯେ ପିଟିଲେ ବୋଲେ, ନାଇଁ ବିନା କାରଣରେ ହେତେ ନି ପିଟବାର୍ କଥା ବୋଲେ ଯେ ମୁଇଁ ଭାବିଲି ଶଲା ମାଷ୍ଟର ଗୋଟେ ପଶୁ କି ମଣିଷ ଭାବିନି ହେଲା, ଏଇ ମାଷ୍ଟର ଗୋଟେ ହେଇକିରି ଛୁଆକେ ଏତେ କାହିଁକିରି ପିଟୁଛେ? ତାର ଯଦି ନେଇ ହେଲା ତ ହେଡ଼ମାଷ୍ଟରକେ କମ୍ପ୍ଲେନ୍ କରିଥିଲା କିମ୍ବା TC ଦେଇ ଦେଇଥିତା। ନାଇଁ ତ ଦାବି କର୍ମା, ସେ ଭଲିଆ ମାଷ୍ଟର ମାନଙ୍କୁ ନିହାତି ଭାବରେ ଡିସମିସ୍ କରବାର୍ କଥା।
ବହୁତ ବହୁତ ଧନ୍ୟବାଦ।
ଭୈରାଜ ବିଶ୍ୱାଳ, ସାଞ୍ଝାଙ୍କରପାଲି। ମୋର୍ ପିଲାଟା ଉପର ବାହାଲ ହାଇସ୍କୁଲରେ ପଢ଼ୁଛେ, 9 କ୍ଲାସ୍।
ତାଙ୍କର ନାଁ କାଣା?
ରାମଚନ୍ଦ୍ର ବିଶ୍ୱାଳ। ଆଜି ମାଷ୍ଟର 3:30 ବଜେ ଆମର୍ ବାବୁକେ ବହୁତ ପିଟିଛେ। ପିଟବାର୍ ସାଙ୍ଗେ ଲାତ ବୁଟ୍ରେ ମାରିଛେ, ସ୍କୁଲ ବାହାର ତକ୍ ନର୍ଦେ ନର୍ଦେ ପିଟିଛେ। ତାର୍ କାରଣ କାଁଥିର ଲାଗି ଯେ ସୋଜ ସୋଜ ପିଟିଛେ।
ସ୍କୁଲରେ ମିଟିଂ ବି ବସିଥିଲେ, ପବ୍ଲିକ ବି ଥିଲେ। ଆରୁ ପବ୍ଲିକର ଆଗଡ଼େ ମାରି ବି ଦେମି, ଭୁସି ବି ଦେମି ବୋଲିକିରି ସେ ମାଷ୍ଟରଟା କହିଛେ। ଗଣିତ ପଢ଼ଉଛନ୍। ଆମେ ତ ନି ଜାନୁ, ଭଗବାନ ବୁଝବା। ସେମାନେ ଏତେ ରାଗ ରିସ୍ମିରେ ବହୁତ ପିଟିଛନ୍, ମାରିଛନ୍। ସେନ କମିଟି ବାଲେ ବି ଥିଲେ। କମିଟି ବାଲେ କାଲକେ ଲେଖ୍ମୁ ପଢ଼୍ମୁ କାଣା କାଣା ବୋଲୁଛନ୍। ଆମେ ତ ଯାହା ତ ଖରାପ ଅଛେ, ତାର୍ କାନା କୁନା ବ୍ଲଡ଼ ଫ୍ଲଡ଼ ବାହାରି ଯାଇଛେ। ହଁ, ମାଷ୍ଟର ହେଇକରି ଏତେ ନି ପିଟବାର୍ କଥା। ବହୁତ ପିଟିଛେ। ସେ ଛୁଆର ଭୁଲ ନି ଥାଇ, ଛୁଆମାନେ କହୁଛନ୍, ସେନ ପବ୍ଲିକ ବି କହୁଛନ୍। ମାଷ୍ଟର ଭୁଲ ଅଛି ବି ତ ସେ ସସ୍ପେଣ୍ଡ ହେବାର୍ କଥା। ଆମେ ତ ସସ୍ପେଣ୍ଡ ହେବାର୍ ଲାଗି କହିଛୁଁ, ଉପର କମିଟି ବାଲେ କାଲ୍କେ ଲେଖିକରି ଦେମୁ ବୋଲଛନ୍। ତାର୍ପରେ କାଣା ହେବା ଏ ଦେଖ୍ମା। ଆମ୍କେ ପବ୍ଲିକ୍ ଗୁଟେ ଫୋନ୍ କରିଥିଲା। ଆମେ ବଲାଙ୍ଗୀର ଯାଇଥିଲୁ, ବଲାଙ୍ଗୀରନୁ ତଲିଗୁଡ଼ାର ତକ୍ ଏଇଥିଲୁ ନ, ଆର୍ ଫୋନ୍ କଲେ। ସେନୁ ଆସ୍ଲୁ ବେଲ୍କେ ପବ୍ଲିକ୍ ମାନେ ବହୁତଟେ ରାଗ ହଉଥିଲେ। ତାପରେ ମାଷ୍ଟରକେ ବହୁତଟେ ରାଗ ହଉଥିଲେ।
କାହାକେ ରାଗ ହଉଥିଲେ? ତାଙ୍କ ନାଁ କାଣା?
ପ୍ରଶାନ୍ତ ନାଗ ସେ ଆଜ୍ଞା ନା। ସେ ସ୍କୁଲ ଭିତରେ କେନ ଲୁକି ଦେଇଥିଲେ, ପବ୍ଲିକ୍ ତାହାକେ ଦେଖିନି ବି। ପୁଲିସ୍ ବାଲେ ଆସବାରୁ ସେ ବାହାରିଥିଲା ଆର୍ ଏନ୍ତା କାମ ନି କରେନ ବୋଲୁଥିଲା। ସେ କମିଟି ବାଲେ ବୁଝମୁ ବୋଲଛନ୍। କାଲ୍କେ 12 ବଜେ ମିଟିଂ ଅଛେ ତାକର୍। କାଲି ତ ସ୍କୁଲ ନି ଯାଏ, କାଲୁ ହେଲା ମାଷ୍ଟର ଥିବାର୍ ତକ୍ ନି ଯାଏ। ସେ ବାଇଚାନ୍ସ କେତେବେଲେ ମାରିଦେମି ବୋଲଛେ, କାଣା କର୍ବା ଯେ ଆମେ ଜାନ୍ମା କେଁ? ସେଥିର୍ ଲାଗି ସ୍କୁଲ ନି ଯାଏନ ଆରୁ।
ମାଷ୍ଟର ଥିବାର ତ?
ମାଷ୍ଟର ଥିବାର୍ ତକ୍, ମାଷ୍ଟର ଉପର ବାହାଲ ପ୍ରଶାନ୍ତ ନାୟକ ଆସୁଥିବାର୍ ତକ୍ ଆମର୍ ବାବୁ ପଢ଼ି ନି ଯାଏ, ସ୍କୁଲକେ ନି ଯାଏ। କେତେବେଲେ ମାରି ବି ଦେବା, କାଁ କରବ? ହଁ, ଏତେ ପିଟୁଛନ୍, ବୁଟ୍ରେ ପିଟୁଛନ୍, ଖେଦି ଖେଦି ସ୍କୁଲ ବାହାର ତକ୍ ଆନିଛନ୍ ବେଲେ ମାରି ଦେବେ ଗଲା ତ, ମାରି ତ ଦେମି ବୋଲଛନ୍ ପବ୍ଲିକ୍ ଆଗଡ଼େ ଚକୁରେ କାଟିଦେମି, ହାନିଦେମି ବୋଲଛନ୍। ମାଷ୍ଟର ପରେ ସେ ଏତେ ଅଶିକ୍ଷିତ ନି ହେବାର୍ କଥା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।